ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଆଦିବାସୀ ନେତା ଗିରିଧାରୀ ଭୋଇଙ୍କ ନାଁରେ ପାଟଣାଗଡ଼ ବ୍ରହ୍ମପୁରର ମହିଳା ସେବିକା ରାଜହଂସ ଅଭିଯୋଗ କରିଥିବା ବେଳେ ଆଜି ତାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବିବାହିତା ମହିଳା ସେବିକା ରାଜହଂସ ଓ ଆଦିବାସୀ ନେତା ଗିରିଧାରୀ ଭୋଇଙ୍କ ଅନେକ ଦିନରୁ ପ୍ରେମ ସମ୍ପର୍କ ଥିଲା। ଗିରିଧାରୀଙ୍କୁ ବିବାହ କରିବା ପାଇଁ ନିଜ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେଇଥିବା ବେଳେ ଗିରିଧାରୀଙ୍କୁ ବିବାହ କରିବା ପାଇଁ ବାଧ୍ୟ କରିଥିଲେ। କୌଣସି କାରଣରୁ ଦୁଇ ଜଣଙ୍କ ମନାନ୍ତର ହେବାରୁ ଗିରିଧାରୀ ବିବାହ ପାଇଁ ରାଜି ନ ହେବାରୁ ତାଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ଗତକାଲି ବଲାଙ୍ଗୀର ଟାଉନ ପୋଲିସ ଗିରିଧାରୀଙ୍କୁ ଗିରଫ କରି ପାଟଣାଗଡ଼ ପୋଲିସକୁ ହସ୍ତାନ୍ତର କରିଥିବା ବେଳେ ପାଟଣାଗଡ଼ ପୋଲିସ ଆଦିବାସୀ ନେତାଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ତେବେ ଏହି ଘଟଣା ଉପରେ ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଆଦିବାସୀ ନେତାଙ୍କ ପ୍ରତିକ୍ରିୟା ନେଇଥିବା ବେଳେ ଏହି ଘଟଣାର ମୂଳ କ'ଣ ତାହା ସେ ମନ୍ତବ୍ୟ ଦେଇଛନ୍ତି।
ଯେତେବେଳେ ଇ ଝିଅ ଆସିକିରି ମୋର ବିରୋଧରେ ଅଭିଯୋଗ ଆଣିଲା, ସେଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ସେ ପ୍ରକୃତରେ ଆଗରୁ ବିହା ହେଇଥିଲା ଆଉ ତାର ସ୍ୱାମୀ ସାଙ୍ଗେ ଯେତେବେଳେ ସେକ୍ସୁଆଲ୍ ସାଟିସ୍ଫାଏ ହେଲା, ସେ ପଇସା ଦେଇକରି ମୋ ଠାନେ ସେକ୍ସୁଆଲ୍ ସାଟିସ୍ଫାଏ ହେଉଥିଲା ଆଉ ମୋତେ ଅଯଥାରେ ବଦନାମ କରବାର୍ ଲାଗି ବିଭିନ୍ନ ଚକ୍ରାନ୍ତ ଏବଂ ଅନ୍ୟମାନଙ୍କର ପ୍ରରୋଚନାରେ ପଡ଼ିକରି ଏତ୍କି ଆଗକେ ବଢ଼ୁଛି। ନହେଲେ ମୁଁ ପ୍ରକୃତରେ ମୋର ଦୋଷ ନାଇଁନ। ପ୍ରକୃତରେ ସେ ଗୋଟେ ଚରିତ୍ର ଏଇଟା କହିଲେ ବି ଅସୁବିଧା ନୁହେଁ। ଯେହେତୁ ସେ ବିହା ହେଇଥିଲା, ବିହା ହେଲା ପରେ ଏଇ ଭଳିଆ ଜିନିଷ ଜଣଙ୍କର ଛବିକେ ମଲିନ କରବାରଟା, ଜଣକେ ଅଯଥାରେ ତାର ଚରିତ୍ର ଉପରେ ସାଂଘାତିକ ଅଭିଯୋଗ ଆଣବାଟା ଠିକ୍ ନୁହେଁ।
ସେବିକା ରାଜହଂସଙ୍କ ପ୍ରତିକ୍ରିୟା ନେବା ପାଇଁ ତାଙ୍କୁ ଯୋଗାଯୋଗ କରିଥିବା ବେଳେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ବତାଇଥିଲା। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।